ସ୍ମାର୍ଟ ସ୍କୁଲ ନାଁରେ ବାହାବା ନେଉଛନ୍ତି ସରକାର, ହେଲେ ପାଠ ପଢ଼ିବାକୁ ନାହିଁ ସ୍କୁଲ ଘର। ଗଛ ମୂଳରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତର ମାନପୁର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଘର ନଥିବାରୁ ଗଛ ମୂଳେ ପାଠ ପଢ଼ାଯାଉଛି। ମାସେ କି ବର୍ଷେ ନୁହେଁ, ଦୀର୍ଘ 8 ବର୍ଷ ହେଲା 30ରୁ ଅଧିକ ଛାତ୍ରଛାତ୍ରୀ ଗଛ ମୂଳେ ପାଠ ପଢୁଛନ୍ତି। ରାଜଧାନୀଠୁ ମାତ୍ର 30 କିଲୋମିଟର ଦୂରରେ ଥିବା ଏହି ସ୍କୁଲ କିପରି ସରକାରଙ୍କ ନଜରକୁ ଆସିନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଗାଁରେ ଦଳିତ ଶ୍ରେଣୀର ଲୋକେ ଅଧିକ ସଂଖ୍ୟାରେ ରହୁଥିବାରୁ ଏଥିପ୍ରତି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ସ୍କୁଲରେ ଶ୍ରେଣୀଗୃହ, ରୋଷେଇ ଘର, ପାନୀୟ ଜଳ ସୁବିଧା ବି ନାହିଁ। ଗ୍ରାମବାସୀ ବହୁବାର ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଦିନ 10ଟାରୁ 1 ପର୍ଯ୍ୟନ୍ତ ପିଲା ଗଛ ମୂଳେ ପାଠ ପଢୁଛନ୍ତି। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେବା ପରେ ସେଠାରେ କିଛି ସମୟ ପାଠ ପଢ଼ାଯାଉଛି।
ଏ ସ୍କୁଲ ବହୁତ ଦିନରୁ ଚାଲି ଆସିଲାଣି। ଏଇ ପିଣ୍ଡାରେ ଏଇ ଯେଉଁ ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି। ଏଠି ଆମର 90 ଘର ପାଖାପାଖି ଅଛନ୍ତି, 60-70 ପିଲା ବି ହେବେ ଆମର ପଢ଼ୁଛନ୍ତି ଏଠି। ପଢ଼ିବା ସମୟରେ ଏଇଟା ଅଙ୍ଗନବାଡ଼ି ପିଲା ଯେତେବେଳେ ପଢ଼ା ସାରି ଯାଉଛନ୍ତି, ସେତେବେଳକୁ ପିଲା ଆମର ଘର ଭିତରକୁ ଯାଉଛନ୍ତି, ନହେଲେ ତ ବର୍ଷା ହେଲେ ସେଇ ପିଣ୍ଡାରେ ବି ପଢ଼ୁଛନ୍ତି। ପିଣ୍ଡାରେ ବେଳେ ବେଳେ ଅଧିକ ପିଲା ହେଲେ ବି ଗଛ ମୂଳରେ ପଢ଼ୁଛନ୍ତି। ଆଉ କ'ଣ କରିବା ଆଜ୍ଞା, ଏଇ ତ ଆଦିବାସୀ ହେଲୁ ବୋଲିକା ସରକାର ଆମର ଏଇ କଥା କିଛି ଶୁଣୁନାହାନ୍ତି। ଆମେ ପଟ୍ଟା ପାଇଁ ଆପ୍ଲାଏ କରିଛୁ, କିନ୍ତୁ ପଟ୍ଟା ଦେଉନାହାନ୍ତି। ପଟ୍ଟା ଜମାରୁ ଆମକୁ ମିଳୁନି। ପଟ୍ଟାଟା ମିଳିଗଲେ ଆମର ଘରଟା ଏଇଠି ହେଇଯାଆନ୍ତା।